ଇଣ୍ଡୋନେସିଆର ପାପୁଆ ଅଞ୍ଚଳରେ ଚାଞ୍ଚଲ୍ୟ। ଆମେରିକୀୟ ପାଇଲଟକୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କଲେ ବିଚ୍ଛିନ୍ନତାବାଦୀ ବିଦ୍ରୋହୀ। କେବଳ ସେତିକି ନୁହେଁ, ଯାତ୍ରୀବାହୀ ବିମାନରେ ମଧ୍ୟ ନିଆଁ ଲଗାଇ ଜାଳି ଦେଇଛନ୍ତି ବନ୍ଧୁକଧାରୀ। ଆକ୍ରମଣକାରୀ ସଂଗଠନ ଏହାକୁ ଆମେରିକା ଏବଂ ଇଣ୍ଡୋନେସିଆ ସରକାରଙ୍କ ପାଇଁ ଏକ ଚେତାବନୀ ବୋଲି କହିଛି। ଇଣ୍ଡୋନେସିଆର ହାଇଲାଣ୍ଡ ପାପୁଆ ଅନ୍ତର୍ଗତ ୟୁହୁକିମୋ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ବିମାନଟି ରନୱେରେ ଅବତରଣ କରିବା ମାତ୍ରେ ବନ୍ଧୁକଧାରୀମାନେ ଆମେରିକା ପାଇଲଟ ନିକୋଲାସ ଏଫ୍ ଗୋସେଲିନଙ୍କୁ ଗୁଳି କରି ହତ୍ୟା କରିଥିଲେ। ପାଇଲଟକୁ ହତ୍ୟା କରିବା ପରେ ସେମାନେ PTAMA ଏୟାରଲାଇନ୍ସର ସେହି ଯାତ୍ରୀବାହୀ ବିମାନକୁ ଜାଳି ଦେଇଥିଲେ। ତେବେ ବିମାନ ଥିବା 7 ଜଣ ସ୍ଥାନୀୟ ଯାତ୍ରୀ ସୌଭାଗ୍ୟବଶତଃ ସୁରକ୍ଷିତ ଅଛନ୍ତି। ଏ ସାଂଘାତିକ ଆକ୍ରମଣ ପାଇଁ ପ୍ରତିବନ୍ଧିତ ସଶସ୍ତ୍ର ଗୋଷ୍ଠୀ West Papua National Liberation Army ଅର୍ଥାତ୍ TPNPB ନିଜକୁ ଦାୟୀ କରିଛି। ସଂଗଠନ ମୁଖପାତ୍ର ସେବି ସାମ୍ବୋମ କହିଛନ୍ତି ଯେ ଏହି ବିମାନଟି ସେମାନଙ୍କ ନିୟମ ଉଲ୍ଲଂଘନ କରି ଇଣ୍ଡୋନେସିଆ ସେନା ପାଇଁ ସାମଗ୍ରୀ ସେହି ଅଞ୍ଚଳକୁ ଆଣୁଥିଲା। ଆଉ ଏହି ଆକ୍ରମଣ ମାଧ୍ୟମରେ ସେମାନେ ଆମେରିକା ଏବଂ ଇଣ୍ଡୋନେସିଆକୁ ଏକ ସ୍ପଷ୍ଟ ସଂକେତ ବା ବାର୍ତ୍ତା ଦେଇଛନ୍ତି। ସରକାରୀ ପ୍ରତିକ୍ରିୟା ଯାଇ ଇଣ୍ଡୋନେସିଆ ପ୍ରଶାସନ, ସ୍ଥାନୀୟ ପୋଲିସ ଓ ସେନା ଅଧିକାରୀ ବିମାନଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସୁରକ୍ଷାକର୍ମୀ ସେହି ସୀମିତ ଅଞ୍ଚଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।